ସୁମିତ ଏବଂ ତପସ୍ୱିନୀ ମାମଲାରେ ପୁଣି ଆସିଲା ଏକ ନୂଆ ମୋଡ଼। ହାଇକୋର୍ଟ ଦେଇଛନ୍ତି ପୁଣି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ସୁମିତଙ୍କ ପକ୍ଷରୁ ଦିଆଯାଉଥିବା ମାସିକ ପାରିତୋଷିକକୁ ହ୍ରାସ କରାଗଲା। ସୁମିତ ବର୍ତ୍ତମାନ ଆଉ ମାସକୁ 17,000 ନୁହେଁ, ବରଂ 10,000 ଟଙ୍କା ତପସ୍ୱିନୀଙ୍କୁ ଦେବେ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ତପସ୍ୱିନୀ ଶାଶୁ ଘରେ ରହିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେବଳ ଏତିକି ନୁହେଁ, ଆହୁରି ପୁଣି ଗୋଟିଏ ମାସ ଭିତରେ ହିଁ ଆସ୍କାରେ ଘର ଭଡ଼ା ନେଇ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତପସ୍ୱିନୀଙ୍କ ପକ୍ଷରୁ କେସ୍ ଲଢୁଥିବା ଓକିଲ ଆଜି ଗଣମାଧ୍ୟମ ସାମ୍ନାରେ ଏହି ସୂଚନା ଦେଇଛନ୍ତି। ତେବେ ତପସ୍ୱିନୀଙ୍କର ଅନ୍ୟ ଜାଗାରେ ତୁରନ୍ତ ରହିବା ନେଇ ବ୍ୟବସ୍ଥା କରାଯାଇଥିବାରୁ ଏଭଳି ମାସିକ ପାରିତୋଷିକକୁ ହ୍ରାସ କରାଯାଇଥିବା ନେଇ ଜଣାପଡ଼ିଛି। ତେବେ ନିମ୍ନ ଅଦାଲତଙ୍କ ରାୟ ଉପରେ ଆଜି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।